Hello guys, welcome back to my another vlog. ତ ଆଜି ମୁଇଁ ଆପଣମାନଙ୍କୁ ଦେଖାବି ଆମର ଗାଁ ପୋଖରୀର ଦୃଶ୍ୟ। ଲଗାତାର 2 ଦିନ ହେବା ଲଗାତାର ବର୍ଷା ହଉଛେ, ସେଥିର୍ଲାଗି କେତେ ପାନି ଆସିଛି ମୁଇଁ ଆପଣଙ୍କୁ ଦେଖାବି ଆଜି। ଚାଲୁ। ଦେଖିପାରୁଥିବେ, ମୁଇଁ ବର୍ତ୍ତମାନ ପୋଖରୀ ସାଇଡ଼୍ରେ ହିଁ ଅଛେ। ତ ଏଇ ବର୍ଷର ପହିଲା ପ୍ରଥମ ଥର ଏତ୍କି ପାନି ଆସିଛେ ଦେଖ। ଆର୍ ଗୋଟେ ଗୋଟେ ବର୍ଷ ପୁରା ଆମ୍ ଗଛ ପୁରା ତଲକେ ପାନି ଯାଇସି। ତ ଏଇଥର କେତେ ଆସିଛି ଚାଲୁନ୍ ଦେଖମା। ତ ଏଇଟା ଦେଖିପାରୁଥିବେ, ପୁରା ମାଟିଆ ପାନି ଆସିଛେ। ଆର୍ ଇନେ କେତେ ପାନି ହେବା ମୁଇଁ ବି ନାଇଁ ଜାନି, ବାକି ଯାଉଛେ। ତ ଦେଖିପାରୁଥିବେ କେନ୍ ପ୍ରକାର ଲହଡ଼ା ମାନେ ମାରୁଛେ। ଆର୍ ଗୋଟେ ଖଜୁରୀ ଗଛଟେ ବି ମାନେ ବୋହି ଆନିଛେ ପୁରା ବୁନ୍ଦରୁ ଟାଡ଼ି। ଦେଖିପାରୁଥିବେ, ଏନେ ଅଛେ, ସାଇଡ଼୍ରେ ଲଗେଇଛେ। ତଳା କାଲକେ ଖାଇମା, ନେକ୍ସଟ ବ୍ଲଗ୍ରେ ହେଟାକେ ଦେଖାମା ହେଲା। ଦେଖିପାରୁଥିବେ ପାନି କେନ୍ ହିସାବରେ ଆସିଛେ। ମାନେ ଇନେ ବି ମୋର୍ ଏତ୍କି ପାନି ହଉଛେ ବୋଲେ ହାଡ଼କେ ଗାତ ଅଛେ। ଆମର ଅଭ୍ୟାସ ଯେହେତୁ ଇନେ ଡେଲି ଗାଧବାର୍, ସେଥିର୍ଲାଗି ଆମର ଇନ କଣ ଅନୁକୋଣ ଆମକୁ ସବୁ ଜନା ହେଲା। ପାଣି ଦେଖ କେନ୍ ହିସାବରେ ଆସିଛେ। ତ ହେ ଦେଖ ବ୍ରିଜ୍, ବ୍ରିଜ୍ ଉପରେ ଦୁଇ ଜଣ ଫଟୋ ଉଠାଉଛନ୍।